କ'ଣ କଲା ନା ତରବରିଆ ହେଇକି ଏକ୍ଜାମ୍ କଲା। ସେଇଟା ମାନେ ଯେଉଁମାନେ ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି, ଯେଉଁମାନେ କୋଶ୍ଚେନ୍ ତିଆରି କରୁଛନ୍ତି, ସେମାନେ ଗାଇଡ଼ଲାଇନ୍ସକୁ ଏତେ ପ୍ରପର ପଢ଼ିବା କଥା। କ'ଣ ପାଇଁ ପିଲାମାନଙ୍କର ତମେ କ'ଣ ପାଇଁ ଭୁଲ କରିବାକୁ ଯାଉଛ? ଯେଉଁ ଭୁଲଟା କରୁଛ ଆମେମାନେ ସଫର ହେଉଛୁ। ଆମର ସାର୍ ଦୁଇଟା ଲାଙ୍ଗୁଏଜରେ ଏକ୍ଜାମ୍ର ହେବାର ଥିଲା। ପେଡାଗୋଜି ଯେଉଁ 20 ମାର୍କର ଗୋଟେ ସେକ୍ସନ୍ ଅଛି, ସେଇଟା ଆମର ଦୁଇଟା ଲାଙ୍ଗୁଏଜର ହେବା କଥା ଥିଲା, ଗୋଟେ ଇଂଲିଶ ଆଉ ହେଉଛି ଗୋଟେ ହିନ୍ଦୀ। OSSC କ'ଣ କଲା, ତା ଭୁଲ ପାଇଁ ସିଏ କ'ଣ କରିଛି, ଅନ୍ୟମନସ୍କ ଯୋଗୁଁ ସିଏ କ'ଣ କରିଛି, ଆମର କେବଳ କ'ଣ କଲା, ହିନ୍ଦୀରେ କୋଶ୍ଚେନ୍ ପକେଇଦେଲା। ଯେହେତୁ ଆମର ବାଇଲାଙ୍ଗୁଏଜ କୋଶ୍ଚେନ୍ ଆସିବାର ଥିଲା, ପିଲାମାନେ ଅସୁବିଧାରେ ସମ୍ମୁଖୀନ ହେଲେ। ମୁଁ ଭଦ୍ରକରୁ ଆସିଛି ଆଉ ମୁଁ ଜଣେ ହିନ୍ଦୀ ଆଶାୟୀ ଅଟେ। ସାର୍, ଆମର ଏଇଆ ଦାବି ରହୁଛି ଯେ ଆମେ ସାର୍ LTR ଯେତେବେଳେ ବାହାରି ନଥିଲା 2023 ମସିହାରେ ଆମେ ସମସ୍ତେ ଆସିଥିଲୁ LTR ବାହାର କରିବା ପାଇଁ ଆମେ କହିଥିଲୁ। ତାପରେ ଆମର LTR ବାହାରିଥିଲା। LTR ବାହାରିଲା ପରେ କିଛି ଦିନ ଗଲା, ପୁଣି LTRକୁ ସ୍ଥଗିତ ରଖିଦେଲେ। ପୁଣି ପିଲାମାନେ ଆସିଲେ, ଆସିକି ତାପରେ ହେଉଛି ଏଇଠି ଷ୍ଟ୍ରାଇକ୍ କରିଥିଲୁ, ଡେଲିଗେସନକୁ ଯାଇଥିଲୁ। ସେମାନେ କହିଲେ ହଁ, ଆପଣଙ୍କର ପ୍ରୋସେସ୍ ଆମେ ଷ୍ଟାର୍ଟ କରିଦେବୁ। ଷ୍ଟାର୍ଟ କଲେ। ଆମର ସାର୍ ହିନ୍ଦୀରେ ପ୍ରଥମେ ଆମର ମେ 15ରେ ଆମେ ଏକ୍ଜାମ୍ ଦେଇଥିଲୁ। ମେ 15ରେ ଆମର ଏକ୍ଜାମ୍ ଦେଇଥିଲୁ। OSSC କ'ଣ କଲା ନା ତରବରିଆ ହେଇକି ଏକ୍ଜାମ୍ କଲା। ସେଇଟା ମାନେ ଯେଉଁମାନେ ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି, ଯେଉଁମାନେ କୋଶ୍ଚେନ୍ ତିଆରି କରୁଛନ୍ତି, ସେମାନେ ଗାଇଡ଼ଲାଇନ୍ସକୁ ଏତେ ପ୍ରପର ପଢ଼ିବା କଥା। କ'ଣ ପାଇଁ ପିଲାମାନଙ୍କର ତମେ କ'ଣ ପାଇଁ ଭୁଲ କରିବାକୁ ଯାଉଛ? ଯେଉଁ ଭୁଲଟା କରୁଛ ଆମେମାନେ ସଫର ହେଉଛୁ। ଆମର ସାର୍ ଦୁଇଟା ଲାଙ୍ଗୁଏଜରେ ଏକ୍ଜାମ୍ର ହେବାର ଥିଲା। ପେଡାଗୋଜି ଯେଉଁ 20 ମାର୍କର ଗୋଟେ ସେକ୍ସନ୍ ଅଛି, ସେଇଟା ଆମର ଦୁଇଟା ଲାଙ୍ଗୁଏଜର ହେବା କଥା ଥିଲା, ଗୋଟେ ଇଂଲିଶ ଆଉ ହେଉଛି ଗୋଟେ ହିନ୍ଦୀ। OSSC କ'ଣ କଲା, ତା ଭୁଲ ପାଇଁ ସିଏ କ'ଣ କରିଛି, ଅନ୍ୟମନସ୍କ ଯୋଗୁଁ ସିଏ କ'ଣ କରିଛି, ଆମର କେବଳ କ'ଣ କଲା, ହିନ୍ଦୀରେ କୋଶ୍ଚେନ୍ ପକେଇଦେଲା। ଯେହେତୁ ଆମର ବାଇଲାଙ୍ଗୁଏଜ କୋଶ୍ଚେନ୍ ଆସିବାର ଥିଲା, ପିଲାମାନେ ଅସୁବିଧାରେ ସମ୍ମୁଖୀନ ହେଲେ। ଯାହା ବି ହେଲା ଆମର ମାନେ 17ରେ ଆମର ସିଏ ଗୋଟେ ନୋଟିସ୍ ପ୍ରଦାନ କଲା କି ହଁ, ମୋ ତରଫରୁ ଭୁଲ ହେଇଛି ଆଉ ମୁଁ ସେଇଟାକୁ ଏକ୍ଜାମ୍ କରିବି। ଏକ୍ଜାମ୍ କଲା, ମାନେ ନେଲା। କିଛି ପିଲା କ'ଣ କଲେ, ଯେତେବେଳେ ଦେଖିଲେ ସେମାନଙ୍କର ଅନଅଫିସିଆଲି ବହୁତ ଗୁଡ଼ା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସାର୍ମାନେ ଅଛନ୍ତି, ସେମାନେ ଯେଉଁମାନେ ପଢ଼ଉଛନ୍ତି ସେମାନେ ଆମକୁ ଦେଇଦେଲେ କି ଏଇଠି ଏତିକି ଏଇଆର ଆନ୍ସର୍ ହେଉଛି ଏଇଆ। ପିଲାମାନେ ଜାଣିଦେଲେ କି ଆମର ମାର୍କ ଏତିକି ଆସିବ। କିଛି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କିଛି ପିଲା କ'ଣ କଲେ, କେସ୍ଟାକୁ ପୁଟ୍ କରିଦେଲେ। ଆଉ ଏଇଖିଣା ତ ସମସ୍ତେ ଯିଏ ପାରେ ସିଏ ଚାଲିଗଲା, କେସ୍ କରିଦେଇକି ଚାଲି ଆସିଲା। କେସ୍ କରିଦେଲା ଯେତେବେଳେ ଆମର ପ୍ରୋସେସିଂ କ'ଣ କଲା, 130 ମାର୍କର ଆନ୍ସର୍ ବାହାର କଲା, 20 ମାର୍କର ଆନ୍ସର୍ ଏକ୍ଜାମ୍ କରିବ ବୋଲି ରଖିଦେଲା। ଏପର୍ଯ୍ୟନ୍ତ ସାର୍ ଆମର କୌଣସି ଦାବି ହେଇପାରୁନି। ସେଇଭଳିଆ ସାର୍ ଆମର ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, TGT arts ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ଏକ୍ଜାମ୍ 2 ଦିନ ପୂର୍ବରୁ କ୍ୟାନସଲ୍ କରିଦେଲା। କ'ଣ ପାଇଁ? ଆପଣମାନଙ୍କର ଯଦି ଏଥିର ସିଷ୍ଟମ୍ ଯଦି ଠିକ୍ ନାହିଁ, ଆପଣ କ'ଣ ପାଇଁ ଏମିତି ଅସୁବିଧା ସମ୍ମୁଖୀନ କରୁଛନ୍ତି ପିଲାମାନଙ୍କୁ? ଆମେ ଦିନ ରାତି ସାର୍ ପରିଶ୍ରମ କରୁଛୁ, କିନ୍ତୁ ସେଇ ପରିଶ୍ରମର ଫଳ ଆମେ ପାଇପାରିଲୁ ନାହିଁ। ଆଉ ସେତିକି ଆମର PET ଭାଇମାନେ ଅଛନ୍ତି, କେବଳ ଉର୍ଦ୍ଦୁ ଆଉ ତେଲୁଗୁ ପିଲାଙ୍କର ଆମର ଯେଉଁ ଭାଇମାନେ ଥିଲେ ତାଙ୍କର DB ବାହାର କରିଦେଲା। ଆମ ସବୁ TGT arts science ପିଲା ଅଛନ୍ତି, CBZ ପିଲା ଅଛନ୍ତି, ସାଂସ୍କ୍ରିଟ ପିଲା ଅଛନ୍ତି, ସେମାନେ PET ପିଲା ଅଛନ୍ତି, ସେମାନଙ୍କର କ'ଣ ଭୁଲ ସାର୍? ଆମର ଏତିକି ଦାୟୀ ରହିବ। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥାଉ, ଆପଣ ଆପଣଙ୍କ ସ୍ୱାର୍ଥ ପାଇଁ ଡେଟ୍ ଗଡ଼େଇ ଚାଲୁଛନ୍ତି। ଆମର ବୟସ ବି ସାର୍ ଗଡ଼ି ଯାଉଛି, ନାକୁ ମାତ୍ର 42 ବର୍ଷ କରିଦେଲା। ଗୋଟେ ପିଲାର ଅଛି 40 ବର୍ଷ ହେଇଯାଇଥିବ, 41 ବର୍ଷ ହେଇଥିବ, ରାତି ପାଇଁ ତାର 42 ବର୍ଷ କମ୍ପ୍ଲିଟ୍ ହେଇଯିବ, ସେ ପିଲାଟି କ'ଣ କରିପାରିବ? ତେଣୁକରି ଆମକୁ ସରକାରଙ୍କୁ ଏଇ ଗୋଟିଏ ଦାବି କରୁଛୁ, ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ସର୍ଟ ଆଉଟ୍ କରନ୍ତୁ। ୱିଦିନ୍ 15 ଡେଜ୍ ଭିତରେ ଆମ ଯେଉଁ ପିଲାମାନଙ୍କର ଆନ୍ସର୍ ସିଟ୍ ବାହାର, DB ବାହାର କରନ୍ତୁ, ଆର୍ଟ୍ସ ଆଉ ହିନ୍ଦୀ ପିଲାମାନଙ୍କର ପରୀକ୍ଷା କରନ୍ତୁ। ଧନ୍ୟବାଦ ସାର୍।